ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ନିଗ୍ଧା ସାନବୀର ପୁଣି ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମିନି ବ୍ଲଗ୍ରେ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆମ ଘରକୁ ଆସିବା ପରଠାରୁ ଫୁଲ ତୋଳିବାର ଡ୍ୟୁଟିଟାକୁ ମୁଁ ପୁରା ନେଇଯାଇଛି। ମୋତେ ତ ଫୁଲ ତୋଳିବା ତ ବହୁତ ଭଲ ଲାଗେ। ଫୁଲ ଗଛ ଲଗାଇବାକୁ ଯେତିକି ଭଲ ଲାଗେ, ଫୁଲ ତୋଳିବାକୁ ତାଠୁ ଆହୁରି ଭଲ ଲାଗେ। ଆଉ ସେମିତି କାହାକୁ ଭଲ ଲାଗେ, ମୋତେ ସେଇଟା ନିଶ୍ଚୟ କମେଣ୍ଟ ନିହାତି ଜଣାଇବେ। ମୁଁ ଏଠି ଫୁଲ ତୋଳି ଆସିଲା ପରେ ଆମର ଏଠି ପିଲାମାନେ ସ୍କୁଲ ଯିବା ପାଇଁ ରେଡ଼ି ହେଉଥିଲେ। ଇଏ ଥିଲା ଆମର ବେବିନି ସାଧନା ଦାସ। ଏଠି ଛତୁଆ ଟିକେ ଖାଇଦେଇ, ପାଣି ଟିକେ ଅଧ ଗ୍ଲାସ୍ ପିଇ ଦେଇକି ଜଲ୍ଦି ଜଲ୍ଦି ଏମାନେ ବାହାରି ପଡ଼ୁଥିଲେ ସ୍କୁଲକୁ।
And I find some peace in the stations that I throw on. But
ପିଲାମାନେ ଏଠି ସ୍କୁଲ ଯିବା ପରେ ତାପରର ରିଲାକ୍ସଟା ତ ଆପଣମାନେ ନିହାତି ଜାଣିଥିବେ।
As the title. Oh yeah. I wish there was a
ସକାଳର ଏସବୁ କାମ ସରିବା ପରେ ଆମର ପଳାଇ ଆସିଥିଲେ ପଇଡ଼ ପାରିବା ପାଇଁ ଜଣେ ଭାଇ। ଆମେ ତ ମା ଝିଅ ହେରିକା ସମସ୍ତେ ପଇଡ଼ ପାଣି ଟିକେ ପିଇଦେଲୁ। ପଇଡ଼ ପାଣି ପିଇ ସାରିବା ପରେ ତାପରେ ପଳାଇ ଆସିଥିଲା ପଇଡ଼ ନାଳି ଖାଇବାର ସମୟ। ତ ଏଠି ବୋଉ ମୋ ପାଇଁକା ପଇଡ଼ ନାଳି ବି ପ୍ଲେଟ୍ରେ କାଢ଼ି ଦେଇଥିଲା। ଏଇଟା ବହୁତ ଟେଷ୍ଟି ଥିଲା, କାରଣ ବେଶୀ ମୋଟା ହେଇନଥିଲା, ହାଲକା ଯେମିତି ପତଲା ରହିବା କଥା ସେଇଭଳିଆ ଥିଲା। ସେଇଟା ହିଁ ଭଲ ଲାଗେ ଖାଇବା ପାଇଁ। ଏସବୁ ଭିତରେ ମୋ ବୋଉ ପଳେଇ ଆସିଥିଲା ଚିକେନ୍ କଷିବା ପାଇଁ। ଆଉ ଯେ ଚୁଲିରେ ଯେ ନନଭେଜ୍ ଆଇଟମ୍ ଯେ କେତେ ଟେଷ୍ଟ ଲାଗେ, ସେଟା ତ ଆପଣମାନେ ଜାଣିଥିବେ। ଆଉ ତାପରେ ମୋର ଏଠି ରେଡ଼ି ହେଇଯାଇଥିଲା ଲଞ୍ଚ।